କଣ ହେଲା, କାନ୍ଦୁଛୁ କାହିଁକି? ହ୍ୟାଲୋ, କିଏ ଘରେ ଅଛନ୍ତି?
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ତ ଟାଇଟଲରୁ ଜାଣିସାରିଥିବେ କି ଏ ଭିଡ଼ିଓ କାହା ଉପରେ ଅଛି ଆଉ ଆମେ କୁଆଡ଼େ ଯାଉଛୁ। ତାହେଲେ ଆପଣ ଜାଣିସାରିଥିବେ କି ଆମେ ପୁରା ଫ୍ୟାମିଲି କୁଆଡ଼େ ବୁଲିବାକୁ ଯାଉଛୁ, କାହାର ଦର୍ଶନ କରିବାକୁ ଯାଉଛୁ। ତ ୟେସ୍, ଆମେ ତାରିଣୀ ମନ୍ଦିର ଯାଉଛୁ, ଘଟଗାଁ ତାରିଣୀ, ଯେଉଁଟାକି କୁହନ୍ତି ନା ଓଡ଼ିଶାଙ୍କର ସବୁଠୁ ପ୍ରିୟ ମନ୍ଦିର, ମାଆଙ୍କ ମନ୍ଦିର। ତ ଆଜି ଆମର ଡୋରି ଲାଗିଛି ଯିବା ପାଇଁକି। ତ ସକାଳ 6:30 ହେଉଥିଲା, ଆମେ ସମସ୍ତେ ବାପା, ମାମା, ଭାଇ, ମୁଁ ସବୁ ରେଡ଼ି ହେଇକି ଗାଡ଼ିରେ ବସି ବାହାରି ଯାଇଥିଲୁ ଟ୍ରାଭେଲ୍ ପାଇଁକି। ତ ବାଟରେ ଯିବା ଟାଇମ୍ରେ ବହୁତ ହି କାଉନ୍ଦିଆ ପାଗ କରିଥିଲା। ଆମେ ଭାରି ଡରୁଥିଲୁ କି ବର୍ଷା ହେଇଯିବ ନା କ'ଣ, ଦର୍ଶନ ଭଲସେ ହେଇପାରିବ ନା କ'ଣ। ବଟ୍ ବାଟରେ ଦେଖିଲେ ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ୱେଦର ହେଇଯାଇଥିଲା ଯେ କ'ଣ ଯେ କହିବି। ଏଇ ୱେଦର ଦେଖି ଦେଖି ଯାଉ ଯାଉ ଆମ ମଧ୍ୟରେ ବହୁତ ଗପ ଗପ ଆମେ ହେଉଥିଲୁ, ସବୁ ଟିକେ ହସି ମଜାକ ହେଉଥିଲୁ, because ଦୂର ବାଟ ଥିଲା। ଟାଟାରୁ ଘଟଗାଁ ନିହାତି 5 ଘଣ୍ଟା ଲାଗୁଥିବ, ଯିଏ ଟ୍ରାଭେଲ୍ କରୁଥିବେ ଜାଣିଥିବେ ନିହାତି। ତ ଆମକୁ ବି ସେତିକି ଟ୍ରାଭେଲ୍ ଲାଗିଥାନ୍ତା। ତ ଆମେ ସମସ୍ତେ ଏଇ ଗପୁ ଗପୁ ହସି ମଜାକ ଟିକେ ହେଉଥିଲା ଗାଡ଼ିରେ, ଆଉ ସେମିତି ହେଇ ହେଇ ଆମେ 2 ଘଣ୍ଟା ବାଟ ପାରି ଯାଇଥିଲୁ। ଆମେ ରାଇରଙ୍ଗପୁର ଆଡ଼େ ପହଞ୍ଚି ଯାଇଥିଲୁ। ସେଇଠି ସମସ୍ତଙ୍କୁ ଟିକେ ଶୋଷ ଲାଗୁଥିଲା, ୱାସରୁମ୍ ଯିବାର ଥିଲା। ତ ମୋତେ ବି ଟିକେ ବହୁତ ଶୋଷ ହେଉଥିଲା, ଯେଉଁଥିକି ମୁଁ କିଛି ଖାଇପାରିନଥାନ୍ତି। ତ ମୁଁ ସେଇଥିପାଇଁକି ଟିକେ ଓହ୍ଲେଇକି ଟିକେ ନିଜର ଆଉଟଫିଟ୍ ଚେକ୍ କରିକି ଆଉ ତାପରେ ପଇଡ଼ଟା ପିଇଦେଲି। ପଇଡ଼ଟା ପିଇଦେଲେ କ'ଣ ନା ପେଟ ଥଣ୍ଡା ହେଇଯିବ ଆମର। ବାହାରିଲା ଟାଇମ୍ରେ ଆମେ ଦେଖିଲୁ ଗୋଟେ ଏତେ ସୁନ୍ଦର ଶିବ ମନ୍ଦିର। ମୋ ଖ୍ୟାଲ ସେ ସମସ୍ତେ ଜାଣିଥିବେ, ଘଟଗାଁ ଯିବା ବାଟରେ ଏଇ ଶିବ ମନ୍ଦିରଟା ପୁରା ରୋଡ଼ ସାଇଡ଼୍ରେ ପଡ଼େ। ପୁରା ସାଇଡ଼୍ରେ ନଈ, ନଈରେ ପୁରା ପାଣି ବୋହୁଥାଏ। ଆଉ ମନ୍ଦିରଟା ଯେ ଏତେ ସୁନ୍ଦର ହେଇଛି, ଯେଉଁମାନେ ଯାଇଥିବେ ନିହାତି ଦେଖିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଏବେ ପାଇଁକି ମୋ ଭ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା କେତେ ସୁନ୍ଦର ଅଛି, ଠାକୁର କେତେ ସୁନ୍ଦର ଅଛନ୍ତି। ଠାକୁର ପୁରା ଭଲସେ ଶ୍ରୀଙ୍ଗାର ହେଇକି ଥିଲେ, ଏକଦମ ବି ବହୁତ ସୁନ୍ଦର ଲାଗୁଥିଲେ। ମନ୍ଦିରଟା ବି ପୁରା ବିରାଟ ଜାଗାରେ ବନା ହେଇଥିଲା। ଶିବ ଠାକୁର ସହିତ ସେଇଠି ଜଗନ୍ନାଥ, ତାରିଣୀ ମା ସମସ୍ତଙ୍କର ଛୋଟ ଛୋଟ ମନ୍ଦିର ଥିଲା, ଯେଉଁଟାକି ସେଟାକୁ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମନ୍ଦିର ସାଇଡ଼୍ରେ ପୁରା ନଈଟା ବୋହିଛି। ସାଇଡ଼୍ରେ ଆପଣ ଯଦି ଦେଖିପାରିବେ ନା, ସିଡ଼ି ଦେଇଛି, ଆପଣ ଯାଇକି ତଳେ ଏଇ ଟିକେ ଗୋଡ଼ ଧୋଇପାରିବେ କି ଯେଉଁମାନେ ଗାଧୋଇବାକୁ ଚାହାନ୍ତି ସେଠି ଗାଧୋଇ ପାରିବେ। ବଟ୍ ଏବେ ବର୍ଷା ଟାଇମ୍ଟା ତ ଜମା ଯିବେନି, ବହୁତ ହି ଗୋଡ଼ ଫିସୁଲୁଥିଲା। ଏତେ ବଡ଼ ନନ୍ଦୀ ଠାକୁର ଥିଲେ ଆଉ ମୋ ଭାଇ ତାଙ୍କୁ କେଜାଣି କ'ଣ ତାଙ୍କୁ କହୁଥିଲା, କେଜାଣି ସେ କ'ଣ ମାଗୁଥିଲା ଜାଣିନି। ବଟ୍ ଯାହା ହଉ, ସେ ତା ମନ ଇଚ୍ଛାଟା ଠାକୁରଙ୍କୁ କହିଛି। ଆଉ ସେମିତି ଦେଖନ୍ତୁ, ଆଉ ଏଇ ଭ୍ୟୁଟା ଆପଣ ବି ଦେଖିକି ଏନ୍ଜୟ କରନ୍ତୁ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଏଇ ମନ୍ଦିରରେ ଦର୍ଶନ ନେଇକରି ପାଦୁକ ଟିକେ ପାଇ ଚନ୍ଦନ ଟିକେ ଲଗେଇ ଆମେ ବାହାରି ପଡ଼ିଲୁ ତାରିଣୀ ମନ୍ଦିର ପାଇଁକି। ତାରିଣୀ ମନ୍ଦିର ଗଲା ବାଟରେ ଟିକେ ତ ଗପସପ ହେଉଥିଲୁ ଆମେ, ଦେଖୁନାହାନ୍ତି? ଗପସପ କ'ଣ ରୁହେ ବାଟରେ ଗଲାବେଳେ? ନା, ଜମା ନାହିଁ। ତ ଏଇ ଗପସପ ହେଇ ଭାଇକୁ ଭାରି ଭୋକ ଲାଗିଥିଲା, ଆଉ ସେ ଭୋକ ଜମା ରଖିପାରେ ନାହିଁ। ଏଇ ଗପୁସପୁ ଆମେ ଘଟଗାଁ ତାରିଣୀ ପହଞ୍ଚିଗଲୁ। ମାଆଙ୍କ ଦ୍ୱାରରେ ପହଞ୍ଚିଲି, ଯାହା ଖୁସି ଲାଗେ ଆଉ ମତଲବ କିଛି କହିବାକୁ ନାହିଁ। ମତଲବ ଆତ୍ମାରୁ ଗୋଟେ କୋହ ଉଠିଯାଏ, ଆଖିରୁ ଲୁହ ଝରି ପଡ଼େ। ମାଆଙ୍କୁ ନ ଦେଖିକି ବି ଆଖିରୁ ଲୁହ ଝରେ କି ମା, ମୋ ଜୀବନରେ କେତେ ଦୁଃଖ ଅଛି, କି ମୋ ଜୀବନରେ ଯାହା ବି ଅଛି ମା ତୁ ଶୁଣେ, ଆଉ କିଏ ଶୁଣିବାକୁ ନାହାନ୍ତି ମୋର। ଏଇସବୁ ଭାବନା ରଖି ଆମେ ଗାଡ଼ିରୁ ଓହ୍ଲେଇ ଆମେ ସମସ୍ତେ ତ ମାଆଙ୍କ ପାଇଁକି ମମି ନଡ଼ିଆ ଉଡ଼ିଆ ବାଛିଲା। ମମିକୁ ଯେତିକି ନଡ଼ିଆ ଦରକାର ଥିଲା ସେଇଟା ଆମେ କିଣାକିଣି କରିଲୁ, ଭୋଗରାଗ କିଣିଲା ଆମେ। ମମି ନଡ଼ିଆ ଉଡ଼ିଆ କିଣି ଆମେ ତାପରେ ଗଲୁ ମାଆଙ୍କ ଦର୍ଶନ କରିବା ପାଇଁକି। ଯେତେକି ମୁଁ ଆପଣଙ୍କ ଭିଡ଼ିଓରେ ମାଆଙ୍କୁ ତ ଦେଖେଇ ପାରିବିନି, କାହିଁକି ଆମେ ଓଡ଼ିଆ ସବୁ ଜାଣିଥିବେ କି ଫୋନ୍ ଆଲାଉଡ଼୍ ନାହିଁ ତାରିଣୀ ମନ୍ଦିର ଭିତରେ। ବଟ୍ ଯେତିକି ସମୟ ବି ମୁଁ ସେ ମନ୍ଦିର ଭିତରେ ଥିଲି ଆଉ ଯେତେବେଳେ ମୁଁ ମାଆଙ୍କୁ ଭୋଗଟା ଦେଲି, ମତଲବ କୁହନ୍ତୁନି, ମୋ ମାଆଙ୍କ ଆଖିରେ ଦେଖିକି ମୋ ଆଖିରେ ନିଜେ ଲୁହ ଆସିଗଲା। ସେଇଥିପାଇଁ କି ନା ମୋ ବାଡ଼ିରୁ ମନ୍ଦିରରୁ ବାହାରିକି ବି ଗାଡ଼ିରେ ମୁଁ ସମସ୍ତେ ମମିକୁ କହୁଥିଲି, ମୋତେ ବହୁତ ହି ଭଲ ଲାଗିଲା। ମୋତେ ଭୋକ ବହୁତ ଲାଗିଲା, ସକାଳେ ଆମେ କିଛି ଖାଇନଥିଲୁ। ତ ଏଇ ବାଟରେ ଆମେ କିଛି ଖାଇ ଦେଇକି ଆମେ ବାହାରି ପଡ଼ିଲୁ କୁଆଡ଼େ ଗୋଟେ କହିଲୁ, ମାମୁଁ ଘରକୁ ଆମର। ହଁ ଆଜ୍ଞା, ଆମେ ଯେତେବେଳେ ଘଟଗାଁ ଯାଉନା, ରାଇରଙ୍ଗପୁରଟା ମୋ ମାମୁଁ ଘର। ତ ସେଇଥିପାଇଁ କି ଆମେ ବାଟରେ ବାହାରିଲା ବେଳେ ଦେଖିଲି ଗାଈ, ଛେଳି ଆଉ ବିଶ୍ୱାସ କରନ୍ତୁ, ଆମେ ରହୁଛୁ ସିଟିରେ ଆଉ ଏଇସବୁ ଅନୁଭବ ଆମେ କରିପାରୁନି, because କି ଏତେ ଛେଳି ଯିବେ ଆଉ ମତଲବ ଗାଈ ଏମିତି ଯାଉଥିବ, ଆମେ ସିଟିରେ ସବୁ କେବେ ଦେଖିପାରୁନୁ। ଗୋଟେ ଗାଈ, ଗୋଟେ ଛେଳି, ଛେଳି ତ ମୁଁ ଦେଖିପାରେନି କହିବାକୁ ଗଲେ। ଯାହା ହଉ, ତ ପହଞ୍ଚିଗଲୁ ଆମେ ମାମୁଁ ଘରକୁ। ମାମୁଁ ଘରେ ଯେତେବେଳେ ପହଞ୍ଚିଲୁ, ଆଉ ତ ମୁଁ ନିଜ ଭଏସ୍ ଦେବାଟା ଠିକ୍ ହେବନି। ଏଇ ଅରିଜିନାଲ୍ ଭଏସ୍ଟା ବୋଧେ ଆପଣଙ୍କୁ ବେଶୀ ଇମୋସନାଲ୍ କରିବ କି ଗୋଟେ ଭାଇ ଗୋଟେ ଭଉଣୀକୁ ଯେତେବେଳେ ସେ ସରପ୍ରାଇଜ୍ ଦେବାକୁ ଯାଏ ଆଉ ଯେତେବେଳେ ମିଛରେ ଡାକିବ, ସେ ଜାଣିନଥାଏ କି ତା ଭାଇ ଆସିଛି, କେମିତି ଗୋଟେ ଫିଲିଂ ହୁଏ। ଆପଣ ଏଇ କ୍ଲିପ୍ଟା ମୋତେ ଲାଗେ ରଟା ହିଁ ଆପଣ ଦେଖିଲେ ଠିକ୍ ରହିବ।
इधर रोना निकल जाता है।
ଏ ବାବା କାନ୍ଦୁଛି ଏ କାହିଁକି? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? କ'ଣ ହେଲା? କାନ୍ଦୁଛୁ କାହିଁକି?
କିଛି ନାହିଁ। ଦେଖ ତୋର ମୋଟା ମୋଟି ଗୋ, ତୋର ମୋଟା ମୋଟି। କେମିତି ଲାଗିଲା ତୋର ପାର୍ସଲଟା?
ନଡ଼ିଆ ପାଣି।
Let's go. ମୋର ପାର୍ସଲ କୁଆଡ଼େ?
ଆମେ ପଳେଇବୁ।
ଯାଉଛି।
ଆମେ ରାକ୍ଷୀରେ ଆସିବୁ ହେଲା।
ତ ଦେଇକି ଆସ, ମୁଁ ତ ନେଇନି।
ଆଉ ସବୁ ସାଙ୍ଗେ ଦେଖା ଦେଖି ହେଲା ପରେ ଆମେ ଆମ ଭଉଣୀଙ୍କ ସାଙ୍ଗେ ଦେଖା ହେଲୁ, ମାମୁଁଙ୍କ ସାଙ୍ଗେ ଦେଖା ହେଲୁ। ସେ ଦେଖା ଦେଖି ହେଲା ପରେ ଆମେ ବାହାରି ପଡ଼ିଲୁ ଆମ ଘର ପାଇଁକି ଆଉ ଟାଟା ପାଇଁକି ଆମେ ବାହାରି ପଡ଼ିଲୁ। ଆଉ ବାଟରେ ଆମେ ଏତେ ଟାୟାର୍ଡ଼ ହେଇଥିଲୁ କି ମମି ବି ଶୋଇପଡ଼ିଲା, ଭାଇ ବି ଶୋଇପଡ଼ିଲା। ଆଉ ବିଶ୍ୱାସ କରନ୍ତୁ, ମୋ ଆଖିରେ ବି ବହୁତ ନିଦ ଅଛି। ତ ଆଜି ପାଇଁକି ଏତିକି ରଖୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ କିଛି ଭଲ ଲାଗିଥିବ, ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।